ସବୁଠୁ ବେଷ୍ଟ, ଆମେ ଘରେ ଯେମିତି ଖାଉଛେ, ତ ଏଠି ବି ଆସିବେ ଯଦି ଫ୍ୟାମିଲି ବି କେବେ ବି ନାରାଜ ହେଇକି ଯିବେନି। ପୁରା ସେଇଭଳିଆ ଫ୍ୟାମିଲି ଭଳିଆ ହିଁ, ମାନେ ଘରୋଇ ଖାଇବା ଭଳିଆ ହିଁ ମିଳୁଛି ଖାଇବା।
ଭେରି ମାନେ ବହୁତ ବହୁତ ଟେଷ୍ଟି ଆଉ it money worth ନା ୱିଦିନ୍ ମତଲବ ଲିମିଟେଡ଼ ପ୍ରାଇସ୍ରେ ଯେଉଁ ଡିସ୍ ଦେଉଛନ୍ତି ଆଉ ଯେଉଁ ଭେରାଇଟି ଦେଉଛନ୍ତି and the quality of food very nice. I like it. Ambience is excellent, excellent, very cool and excellent.
ଆସୁଛି ଖରାଦିନ, ଆଉ ଖରାଦିନ ଆସିଲେ ସେ ଯେତେ ସହରରେ ରହନ୍ତୁ ନା କାହିଁକି, ପଖାଳ ଖାଇବାକୁ ସମସ୍ତଙ୍କର ଇଚ୍ଛା ହେଇଥାଏ। ଆପଣ ଜାଣନ୍ତି କି ଏମିତି ଗୋଟେ ହୋଟେଲ ଆମ ପାଖରେ ରହିଛି, ଯେଉଁଟାକି ଶହୀଦନଗର ଏରିଆରେ, ଯିଏ ମାତ୍ର 100 ଟଙ୍କାରେ ଆପଣଙ୍କୁ ଅଫର୍ କରୁଛନ୍ତି ପଖାଳ and ତା ସାଙ୍ଗେ ଢେର ସାରା ଓଡ଼ିଆ ଆଇଟମ୍ସ। ଦେଖନ୍ତୁ, ମୋ ପାଖେ ମା ସନ୍ତୋଷୀ ହୋଟେଲର ଯେଉଁ ରହିଛି ସ୍ପେଶାଲ ପଖାଳ ଥାଳି, ଯେଉଁଥିରେ କି ଆମର 100 ଟଙ୍କାରେ ଆପଣଙ୍କୁ ପଖାଳ ମିଳୁଛି ଆଣ୍ଡ ଢେର ସାରା ଆଇଟମ୍ ମିଳୁଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କି ଏଠି ଦେଖନ୍ତୁ ପଖାଳ ରହିଛି। ପଖାଳ ପରେ ଏଠି ଆପଣ ଦେଖିପାରୁଥିବେ ଗୋଟା କଲରା ମସଲା ରହିଛି, ବଡ଼ି ଚୁରା ରହିଛି, ଶାଗ ରହିଛି, ମିକ୍ସ ଫ୍ରାଏ ରହିଛି, କଲରା ଚିପ୍ସ ରହିଛି, ଟମାଟୋର କିଛି ଆଇଟମ୍ସ ରହିଛି, ବହୁତ କିଛି। ଏଠି ମଝିରେ ଦେଖନ୍ତୁ ଆମର ପଣସ ଭଜା ରହୁଛି, କଖାରୁ ଫୁଲ ପିଠା ରହୁଛି, ବହୁତ ବହୁତ ସାରା ଆଇଟମ୍ସ ଅଛି ଯେଉଁଟା ଟେଷ୍ଟି ୱେରେ ବନାଯାଉଛି।
ଦେଖୁଛନ୍ତି ତ ଖାଇବା, ମୋର ଖାଇବା ଅଲରେଡ଼ି ଅଲମୋଷ୍ଟ ସରି ବି ଗଲାଣି। ମାନେ ମୁଁ ପୁରା ଖାଇ ଚାଲିଛି। ମୁଁ ଆଜି ଅର୍ଡ଼ର କରିଥିଲି ପଖାଳ, ଶୁଖୁଆ, ଲୋଡ଼ି ଶୁଖୁଆ ଆଉ ମାଛ 2ଟା ପିସ୍। ଆଣ୍ଡ ମୋର ସାଙ୍ଗ ବି ମଟନ୍ ଖାଇକି ଯାଇଛି। ମୁଁ ବି ତା ଦେହରୁ ସେଇ ଏଇ ଜାଗାରୁ ବି ମଟନ୍ ନିଜେ ଭାତ କାଢ଼ିକି ବି ଖାଇକି ପୁରା ମାନେ ଘର ଫିଲ୍ ବି ଆସୁଛି। ଆଉ ଲୋକମାନେ ସିଓର ଆସନ୍ତୁ ଫ୍ୟାମିଲିକୁ ନେଇକି। ଆଉ ଖାଇବାର ରିଭ୍ୟୁ ପୁରା ମାନେ ସବୁଠୁ 10 ଆଣ୍ଡ 10। ଆଉ ଯଦି ଆସୁଛନ୍ତି ଯେଉଁମାନେ ବି, ତ ସେମାନେ ଜଲ୍ଦି ଟିକେ ଆସନ୍ତୁ କାଇଣ୍ଡଲି, ନହେଲେ ଛିଡ଼ା ୱେଟ୍ କରିବାକୁ ପଡ଼ିବ। ଆଉ ମୁଁ ବି ଆସିକି ନେକ୍ସଟ ଥର ଫେରିକି ବି ଯାଇଛି, କ'ଣ ପାଇଁ ନା ମଟନ୍ ଜଲ୍ଦି ସରିଯାଇଥିଲା। ତ ଆଜି ମୁଁ ଆସିକି ପଖାଳ ହିଁ ଅର୍ଡ଼ର କରିଥିଲି।
ଆଜ୍ଞା, ଯେଉଁ ପ୍ରାଇସ୍ଟି ରହିଛି ଆଜିକା ମାର୍କେଟରେ 100 ଟଙ୍କାରେ ଯଦି ଘରୋଇ ଖାଦ୍ୟ ମିଳିପାରୁଛି, ତା ବିଷୟରେ କ'ଣ କହିବାକୁ ଚାହିଁବେ?
ସବୁଠୁ ବେଷ୍ଟ, ଆମେ ଘରେ ଯେମିତି ଖାଉଛେ, ତ ଏଠି ବି ଆସିବେ ଯଦି ଫ୍ୟାମିଲି ବି କେବେ ବି ନାରାଜ ହେଇକି ଯିବେନି। ପୁରା ସେଇଭଳିଆ ଫ୍ୟାମିଲି ଭଳିଆ ହିଁ, ମାନେ ଘରୋଇ ଖାଇବା ଭଳିଆ ହିଁ ମିଳୁଛି ଖାଇବା।
ଫାଷ୍ଟିଂ ତ ଆମର ଏଠି 350 ପଖାଳଟା ଆମର ଆଭେଲେବଲ୍ ଅଛି। ଏଇଟା ଗୋଟେ ପଖାଳ 100ର ଏଇଟା ରହୁଛି। ଏଥିରେ ବାଇଗଣ ଭର୍ତ୍ତା ରହୁଛି, କଲରା ଭଜା ରହୁଛି, ବଡ଼ି ଚୁରା ଏଇଟା ରହୁଛି। ଏଇଟା ଦେଶୀ ବଡ଼ି ଚୁରା, ଏଇଟା ଘରୋଇ ବଡ଼ି ଚୁରା ରହୁଛି। ଏଇଟା ଶାଗ ଭଜା ଏଇଟା ଆସୁଛି। ଏଇଟା ଭେଣ୍ଡି ଆଳୁ ଭଜା ରହିବ। ଏଇଟା ପଣସ ପିଠଉ ଏଇଟା ଅଛି। ଏଇଟା ଟମାଟୋ ଚଟଣି ଏଇଟା ଅଛି। ଏଇଟା କଲରା ଚିପ୍ସ ଅଛି, ସାଲାଡ଼ ରହୁଛି। ଏଇଟା ଦହି ପଖାଳ ରହୁଛି।
ଆଜ୍ଞା, ଏଇ ସବୁତକ କ'ଣ ରହୁଛି ଆମର 100 ରୁପିଜ୍ର?
100 ରୁପିଜ୍ରେ ରହୁଛି ମ୍ୟାମ୍।
ଆଜ୍ଞା, ଆଉ ଯଦି ନନଭେଜ୍ ଆଇଟମ୍ସ ଦେଖୁଛୁ?
ପଖାଳ ଦୁଇଟା ରହୁଛି, 100 ଗୋଟେ, 150 ଗୋଟେ ରହୁଛି ଗୋଟେ। ଆଉ ନନଭେଜ୍ ପଖାଳ 200 ଗୋଟେ ରହୁଛି ମ୍ୟାମ୍ ରହୁଛି, ଆଉ ଗୋଟେ 300 ଗୋଟେ ରହୁଛି। ଏଇଟା ଆମର ଶୁଖୁଆ ବି ଆଭେଲେବଲ୍ ରହୁଛି ଆମର ଏଥିରେ।
ଆଜ୍ଞା, ଆଉ ତ 150ରେ ଯେଉଁଟା ଆମେ ପଖାଳଟା ପାଉଛେ, ତା ଦେହରେ କ'ଣ ରହୁଛି?
ତାର ତ ଏକ୍ସଟ୍ରା ଆଇଟମ୍ ରହିବ, କଖାରୁ ଫୁଲ ଭଜା ରହିବ ଏଥିରେ ରହିବ ମ୍ୟାମ୍, ଏଥିରେ ବାଇଗଣ ପିଠଉ ରହିବ ଏଥିରେ ରହିବ। ଏକ୍ସଟ୍ରାଟା କିଛି ଜିନିଷ ଓଡ଼ିଆ ଖାଦ୍ୟ ଏକ୍ସଟ୍ରା ଆଇଟମ୍ କିଛି ରହୁଛି ମ୍ୟାମ୍। ଏଇଟା ନର୍ମାଲ୍ ରହୁଛି, ଏଇଟା 150 ଏକ୍ସଟ୍ରା ରହୁଛି ଗୋଟେ ମ୍ୟାମ୍।
ଆଜ୍ଞା, ଆଉ ଆମର ନନଭେଜ୍ ଆଇଟମ୍ସ ଗୁଡ଼ା କେତେରେ ରହୁଛି?
ନନଭେଜ୍ 150 ରହୁଛି, 200 ରହୁଛି, 300 ରହୁଛି। 200 ମାଛ ରହିବ, ଆଉ 300 ରହୁଛି ମାଛ ଛେଚା ରହିବ, ମାଛ ରହିବ ଆଉ ଶୁଖୁଆ ବେସର ରହିବ ଆଜ୍ଞା, ଶୁଖୁଆ ତାୱା ଫ୍ରାଏ ରହିବ।
ଆଜ୍ଞା, ଗୋଟେ ମାନେ କେମିତି ଭାବିଲେ ଗୋଟେ ଅଥେଣ୍ଟିକ୍ ଫୁଡ଼କୁ ଓଡ଼ିଶାରେ ନେଇକି ଆସିବା, ମାନେ ଶୁଖୁଆ କେଉଁ ଜାଗାରେ ମିଳିବା ଆଜ୍ଞା ବହୁତ ବଡ଼ କଥା ଗୋଟେ।
ଶୁଖୁଆ ବଡ଼ କଥା ନା ଆଜ୍ଞା, ଆମର ଓଡ଼ିଆ ଲୋକ ନା ଆଜ୍ଞା, ଓଡ଼ିଆ ଲୋକ ନା, ଓଡ଼ିଆ ଖାଇବା ଆମେ ପ୍ରମୋସନ୍ କରିବା ନା ଆମେ ନନ୍ ଓଡ଼ିଆ ଖାଦ୍ୟ। ଆମେ ଯେହେତୁ ଆମେ ଓଡ଼ିଆ ଲୋକ, ମୁଁ ଓଡ଼ିଆ ଖାଇବା ହିଁ ପ୍ରମୋସନ୍ କରିବାକୁ ଚେଷ୍ଟା କରେ। କାହିଁକିନା ଏଇସବୁ ଜିନିଷ ଆସ୍ତେ ଆସ୍ତେ ଦୂରେଇ ଯେଉଁ ଚେଷ୍ଟା, ଆମେ ତାକୁ ଟାଣି ଟାଣି ପାଖରେ ନିଜର ଓଡ଼ିଆ ଖାଦ୍ୟ କି ଡେଭଲପ୍ କରି ନାଁ କରିବାକୁ ଚେଷ୍ଟା କରୁଛୁ ଆମେ। ଶୁଖୁଆ ରେଟ୍ ବହୁତ ଭେରାଇଟିର ଶୁଖୁଆ ଆମ ପାଖରେ ଆଭେଲେବୁଲ୍ ରହୁଛି। ଅର୍ଡ଼ର ଦେଲେ ଆମେ ଲାଇଭ୍ ଫୁଡ଼୍ ବନେଇକି ଆମେ ଦେଉ, ଶୁଖୁଆ ଆଇଟମ୍ ସବୁ ବନେଇକି ଦେଉଛୁ ଆମେ।
ଆଜ୍ଞା, ମାନେ ଯିଏ ଯେଉଁ ଶୁଖୁଆ ଖାଇବାକୁ ଚାହୁଁଛନ୍ତି ସେ
ହଁ, ଆଭେଲେବୁଲ୍, ଯିଏ ଯେଉଁ ଶୁଖୁଆ ଖାଇବା ଆଭେଲେବୁଲ୍ ରହୁଛି, କିଛି ଅସୁବିଧା ନାହିଁ। ଟାଇମ୍ ଦେଲେ ଆରାମସେ ବନେଇକି ମ୍ୟାମ୍ ଆମେ ଦେବୁ।
ଆଜ୍ଞା, କେତେଟାରୁ କେତେଟା ପର୍ଯ୍ୟନ୍ତ?
ଏଇଟା ମ୍ୟାମ୍ ସକାଳ 11ଟାରୁ ଫିଟୁଛି, 4ଟାରେ କ୍ଲୋଜିଂ ହେଉଛି, ପୁଣି 7ଟା ରାତି 11ଟା। ପଖାଳଟା ଲଞ୍ଚରେ ହିଁ ଆଭେଲେବୁଲ୍ ରହୁଛି, ଡିନର୍ ଆଭେଲେବୁଲ୍ ପଖାଳଟା ରହୁନି। ଡିନର୍ ବହୁତ ତଡ଼କା ଆଇଟମ୍ ରହୁଛି, ମଟନ୍ ଆଇଟମ୍ ରହୁଛି, ଦେଶୀ ଟାଇପ୍ର ଡାଲମା ରହୁଛି, ସନ୍ତୁଳା ବି ଆଭେଲେବୁଲ୍ ରହୁଛି, ଚାଇନିଜ୍ ଆଇଟମ୍ ବି ଆଭେଲେବୁଲ୍ ରହୁଛି ମ୍ୟାମ୍। ଆଉ ଏଇସବୁ ବେଷ୍ଟ ଜିନିଷ ଆମର ଲେଡ଼ିଜ୍ ଲୋକ ହିଁ ବନାଉଛନ୍ତି।
ଲେଡ଼ିଜ୍ ଲୋକ?
ଏରା ସବୁ ଲେଡ଼ିଜ୍ ଲୋକ, ଆମ ଲେଡ଼ିଜ୍ କୁକ୍ ଅଛନ୍ତି, ସେମାନେ ହିଁ ବନାଉଛନ୍ତି ଯେମିତି ଆଇଟମ୍ ସବୁ। ଦେଖନ୍ତୁ, ଏଇଟା ପଣସ ପିଠଉ ଯେଉଁ ବାଇଗଣ ଭର୍ତ୍ତାର ଚଟଣି ଏଇଟା ଅଛି, ଲେଡ଼ିଜ୍ ବନାଉଛନ୍ତି ଆମର। ଏଇଟା ଟମାଟୋ ପୋଡ଼ିକି ଚଟଣି ଏଇଟା ଅଛି, ଲେଡ଼ିଜ୍ ବନାଉଛନ୍ତି। ଏଇଟା ଆମର ଘର ବଡ଼ି ପୁରା ନା ଯେଟା କିଣା, ଗୋଟେ ଘରେ ତିଆରି ହିଁ ବଡ଼ି। ଏଇଟା ବଡ଼ି ଚୁରାଟା ଖାଇଲେ ଜାଣିପାରିବେ, ସ୍ମେଲ୍ ବଡ଼ି ଚୁରା ଜାଣିପାରିବେ ଆପଣ। ଏଇଟା ଶାଗ ଭଜା, ବଡ଼ି ପଡ଼ା ଶାଗ ଭଜାଟା ରହୁଛି। ଏଇଟା ଭେଣ୍ଡି ଆଳୁ ପଡ଼ିକି ଏଇଟା ଭଜା ହେଇଛି ମ୍ୟାମ୍। ଏଇଟା ଗୋଟା କଲରାକୁ ବେସର ଦେଇ ଭଜା ହେଇଛି। ସବୁ ଆଇଟମ୍ ଲେଡ଼ିଜ୍ ହିଁ ବନାଉଛନ୍ତି ଆମର।
ଆଜ୍ଞା, ମାନେ ଯୋଉଟା ଲୋକ କହୁଛନ୍ତି ଯେ ଗୋଟେ ଘରୋଇ ଛୁଆଁ ମିଳୁଛି ନା କୋଉଠି ନା କୋଉଠି ଆପଣଙ୍କ ହୋଟେଲରେ।
ଆଜ୍ଞା।
ଏଇଟା ସତ କଥା ତାହେଲେ?
ଆମେ ଯେହେତୁ ଏଇଠି ସମସ୍ତେ କର୍ମମୟ ଜୀବନ, କାହା ପାଖରେ ଟାଇମ୍ ନାହିଁ ଦେଶୀ ଜିନିଷ ଖାଇବାକୁ। ସମସ୍ତେ ମା ବାପା ଘର ଲୋକ ଛାଡ଼ି ଦୂରରେ ଆସି ରହୁଛନ୍ତି।
ଗୋଟେ ମା ହାତରୁ ରୋଷେଇ ଖାଦ୍ୟକୁ ଆମେ ସେଟା ଲେଡ଼ିଜ୍ ଲୋକ ନେଇକି ବନେଇବାକୁ ଚେଷ୍ଟା ଚାଲିଛି, ଚାଲିଛି ବି ଚେଷ୍ଟା। ଆହୁରି ଅଧିକ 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 ଭଲ ଖାଦ୍ୟ ଦେବା ଚେଷ୍ଟା କରିବୁ, କ୍ୱାଲିଟି ମେଣ୍ଟେନ୍ କରିବାକୁ ଚେଷ୍ଟା କରିବୁ ଆମ।
ଆଉ ଫୁଡ଼୍ is very ମାନେ ବହୁତ ବହୁତ ଟେଷ୍ଟି ଆଉ it money worth ନା ୱିଦିନ୍ ମତଲବ ଲିମିଟେଡ଼ ପ୍ରାଇସ୍ରେ ଯେଉଁ ଡିସ୍ ଦେଉଛନ୍ତି ଆଉ ଯେଉଁ ଭେରାଇଟି ଦେଉଛନ୍ତି and the quality of food very nice, I like it.
Sir, first time ଆଗରୁ ଆସିଛନ୍ତି?
ଆଗରୁ ବି ଆସିଛି, କିନ୍ତୁ not frequent.
ହୋଟେଲଟିର ଆମ୍ବିଏନ୍ସ ଆପଣ କେମିତି?
Ambience is excellent, excellent, very cool and excellent. I like it.
And ଯେମିତିକି ଆମେ କଥା ବି ହେଉଥିଲେ କି ଯଦି ଗୋଟେ ଗୁଡ୍ ଆମ୍ବିଆନ୍ସ ଖୋଜୁଛନ୍ତି ବସିକି ଖାଇବା ଖାଇବା ପାଇଁ, ୟା ଫିର୍ କୁହନ୍ତୁ କି ଗୋଟେ ଘରୋଇ ଆଟମୋସ୍ଫିୟର ଖୋଜୁଛନ୍ତି, ଗୋଟେ ଘରୋଇ ଟେଷ୍ଟ ଖୋଜୁଛନ୍ତି ଖାଦ୍ୟରେ, ତେବେ ନିହାତି ଭାବେ 100 ଟଙ୍କାରେ ଆଜ୍ଞା ଏଠି ଆପଣ ପାଇପାରିବେ ଏ ଖାଦ୍ୟ, ଏ ଫୁଡ୍, ସେ ପଖାଳ ଯେଉଁଟାକି ମନକୁ ଟୋଟାଲି ଶାନ୍ତି କରିଦିଏ ଆଣ୍ଡ ସେ ଘରୋଇ ଛୁଆଁ ଯାହାକୁ ଆପଣ ବାହାରେ ରହି ନିହାତି ଭାବେ ମିସ୍ କରୁଥିବେ।
ପଖାଳ ଦେଖନ୍ତୁ, ପଖାଳ ତ ଆମର ଓଡ଼ିଆ ମାନଙ୍କର ଫେଭରେଟ୍ ଫୁଡ଼୍ ଏଇଟା। ପ୍ରାୟ ସମସ୍ତେ ଆମର 365 ଦିନ ଯାଇ ପଖାଳ ମୋ ପାଖରେ ମିଳେ। ଭଲ ଫିଡ଼ବ୍ୟାକ୍ ରହୁଛି, ଲୋକ ପସନ୍ଦ ବି ପଖାଳ କରୁଛନ୍ତି, କିଛି ଅସୁବିଧା ନାହିଁ। ବେଶୀ ଶୁଖୁଆ ଖାଇ ବେଶୀ ଲୋକ ପସନ୍ଦ କରୁଛନ୍ତି। ଦେଖନ୍ତୁ, ଏଇ ଜିନିଷ ଆକ୍ଚୁଆଲି ଦେହ ପାଇଁ କିଛି କ୍ଷତିକାରକ ନୁହେଁ। ଏଇଟା ସମସ୍ତେ ଖାଇବା ଦରକାର ହିଁ। ଆମେ ଯେହେତୁ ଓଡ଼ିଆ ଲୋକମାନେ, ପଖାଳ ଆମେ ଖାଇବା ଦରକାର ହିଁ ସଦାବେଳେ ଆମକୁ, କାରଣ ପଖାଳ ଖାଇଲେ ଦେହ ସୁସ୍ଥ ରହିବ।
ଆଜ୍ଞା, ତେବେ ଏଇ ସପ୍ଟି ରହିଛି, ଏଇ ଯେଉଁ ହୋଟେଲଟି ରହିଛି, ତାର ନାଁ ରହିଛି ମା ସନ୍ତୋଷୀ ହୋଟେଲ, ଯେଉଁଟାକି ଆମର ଶହୀଦ ନଗର ପୂଜା ମଣ୍ଡପ ପାଖରେ ରହିଛି। ଯଦି ଆପଣଙ୍କୁ ପ୍ରକୃତରେ ଗୋଟିଏ ପଖାଳ ଥାଳିର ମଜା ନେବାର ଅଛି, that two ଗୋଟେ ପକେଟ୍ ଫ୍ରେଣ୍ଡଲି ଦାମରେ, ମାନେ 100 ଟଙ୍କାରେ, ତେବେ ନିହାତି ଭାବେ ଏ ହୋଟେଲକୁ ଆସନ୍ତୁ ଏବଂ ତାଙ୍କର ଖାଦ୍ୟ ଟେଷ୍ଟ କରନ୍ତୁ, କାରଣ ଏଠି ବି ଯେଉଁ ଖାଦ୍ୟ ଗୁଡ଼ିକ ବନୁଛି ସେଇଟା ନାରୀମାନଙ୍କ ଦ୍ୱାରା ବନୁଛି। ତେଣୁ ଆପଣ କହିପାରିବେ ଗୋଟେ ମା ହାତର ପରଶ ପାଇପାରିବେ। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।